ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନୂଆ ଟପିକ୍ ବିଷୟରେ କହିବି। ଆମେ ନେଗେଟିଭ୍ ମାଇଣ୍ଡକି ଆମେ କେମିତି ପଜିଟିଭ୍ ମାଇଣ୍ଡ ଆମେ ହେବା, ନେଗେଟିଭ୍ ମାଇଣ୍ଡର ଆମେ କେମିତି ହେବା ପଜିଟିଭ୍ ମାଇଣ୍ଡ। ଆମେ ଏ ଯେଉଁ ନେଗେଟିଭ୍ ମାଇଣ୍ଡ ମାନେ କ'ଣ? ଆମେ ଯାହା ସବୁବେଳେ ଯେଉଁ ବାରମ୍ବାର ଯେଉଁ ଖରାପ କଥା ଆମେ ଭାବିବା, ଖରାପ କଥା ଚିନ୍ତା କରିବା, ଆମ ମାଇଣ୍ଡରେ ଯେଉଁ ଆମ ବ୍ରେନ୍ର ଯେଉଁ ସେଲ୍ସ ସବୁ ଅଛି, ସେ ସବୁ ଅତି ନେଗେଟିଭ୍ରେ ପରିଣତ ହେଇଥାଏ। ସବୁ କନେକ୍ସନ୍ ସବୁ ଅଛି, ସବୁ ନେଗେଟିଭ୍ ଭର୍ତ୍ତି ହେଇଥାଏ। ନେଗେଟିଭ୍ ବାରମ୍ବାର ଯଦି ଆମେ ଆମ ମନକୁ ବହୁତ ପ୍ରକାର ଭାବନା ଆସିଥାଏ, ସେଥିମଧ୍ୟରୁ ନେଗେଟିଭ୍ କି ଆମେ ଅତି ସହଜରେ ଗ୍ରହଣ କରିଥାନ୍ତି, ପଜିଟିଭ୍ ଆମେ ସହଜରେ ଗ୍ରହଣ କରିନଥାନ୍ତି। ଆମେ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା, ଅନ୍ୟମାନଙ୍କ ବିଷୟରେ ଖରାପ ମାନେ ଖରାପ ଚିନ୍ତା କରିବା, ଅନ୍ୟମାନଙ୍କ ମାନେ ବିଷୟରେ ଖରାପ କଥା ଭାବିବା, ମାନେ ଏଇ ଯେଉଁ ଖରାପ ଚିନ୍ତାଧାରା ଆମ ମନରେ ବହୁତ ମାତ୍ରାରେ ଆସିଥାଏ। କାହାକୁ ଭଲ କହିବା ସେଇଟା ଆମ ମନରେ ଅତି ଶୀଘ୍ର ଆସିନଥାଏ। କାହାକୁ ଭଲ କହିବା ସେଇଟା କାହାକୁ ମାନେ ସେଇଟା ପଜିଟିଭ୍ ଗୁଣଟା ପଜିଟିଭ୍ ଆମେ ସହଜରେ ଆକ୍ସେପ୍ଟ କରିନଥାନ୍ତି। ନେଗେଟିଭ୍ କାହା ବିଷୟରେ ଭାବିବା, ଆଲୋଚନା କରିବା, କାହାକୁ କ୍ରିଟିସାଇଜ୍ କରିବା, କାହାକୁ କାହା ବିଷୟରେ ମାନେ ଏଇ ଯେଉଁ ମାନେ ଖରାପ ଭାବିବା, ଏଇଟା ଆମର ଛୋଟ ମାନେ ଆମର ସେଇଟା ପ୍ରାକ୍ଟିସ୍ ହେଇଯାଇଛି। ଆମେ ଛୋଟବେଳୁ ସେଇ ହିସାବରେ ଚଳି ଆସିଛେ। ତେଣୁକରି ସେସବୁ ନେଗେଟିଭ୍ ଯେଉଁ ଥଟ୍ ସବୁ, ନେଗେଟିଭ୍ ବିଚାର, ନେଗେଟିଭ୍ ଯେଉଁ ଥଟ୍ ଆମ ମାଇଣ୍ଡରେ ସେଇଟା ଷ୍ଟୋରେଜ୍ ହେଇକି ରହିଯାଇଛି, ଯାହାଦ୍ୱାରା କି ଆମେ ଟିକେ ଟିକେ କଥାରେ, ଆମେ ଛୋଟ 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 କଥାରେ ଆମେ ରାଗି ଯାଇଥାନ୍ତି ଆଉ ଆମ ମନ ଭିତରେ ବହୁତ ପ୍ରକାର ଖରାପ ଚିନ୍ତା ଆସିଥାଏ। ଦେଖନ୍ତୁ, ଆମ ଚାରି ପାଖରେ ଆମର ଯେଉଁ ଲୋକମାନେ ଅଛନ୍ତି, ଆମେ ସମସ୍ତେ ସମସ୍ତଙ୍କ ସହିତ ପରିପୂରକ। ଆମ ଲୋକମାନଙ୍କର ଏବେ ଏତେ ଚିନ୍ତାଧାରା ବହୁତ ମାତ୍ରାରେ, ଏବେକା ସମୟରେ ଲୋକମାନେ ତାଙ୍କ ମାନେ କାହାକୁ ଅତି ସହଜରେ ଗ୍ରହଣ କରିପାରିବେନି। ଗୋଟେ ଭଲ ଜିନିଷକୁ ଅତି ସହଜରେ ଲୋକ ଗ୍ରହଣ କରିପାରୁନାହାନ୍ତି। ଯଦି ଖରାପ, କାହାର ଯଦି ଖରାପ ପରିସ୍ଥିତି ପଡ଼ିଲା, ସେ ବିଷୟରେ ଆଲୋଚନା କରିବାକୁ ଲୋକମାନେ ମଜାକ ଉଡ଼େଇବାକୁ ଲୋକମାନେ ଏଠି ବହୁତ ପ୍ରକାର ଅଛନ୍ତି। ସେଇ ବିଷୟ କିନ୍ତୁ ଯଦି ସେଇ ବିଷୟରେ ମଜା କରିବେ, କିଏ ଯଦି ଖରାପ ପରିସ୍ଥିତିରେ ହେଲା, କିଏ ଯଦି ଖରାପ ଇଏ ଦେଇ ଗତି କରୁଛି, ତାହେଲେ ସେଇ ବିଷୟରେ ଲୋକମାନେ ବହୁତ ଆଲୋଚନା କରିବେ। କିନ୍ତୁ ଯିଏ ଭଲ ଟିକେ ମାନେ କିଏ ଯଦି ଆଗକୁ ବଢ଼ିଲା, ତାଙ୍କ ବିଷୟରେ ଖରାପ ଚିନ୍ତା ମାନେ ସବୁବେଳେ ମାନେ ଆରମ୍ଭ ହେଲେ ଆରମ୍ଭ କରିଦେବେ। ମାନେ ସେ କ'ଣ କରିକିରି ଚୋରି କରିକି ବଡ଼ ବଡ଼ ଲୋକ ହେଲା କି, କିମ୍ବା ସେ କେଉଁଠି କ'ଣ ଖରାପ କାମ କରିକି ବଡ଼ ଲୋକ ହେଇଛି। ଏଇ ଯେଉଁ ଚିନ୍ତାଧାରା ମଣିଷ, ଏଇସବୁ ଚିନ୍ତାଧାରା ଆମର ପରିବେଶକୁ ଅତି ମାତ୍ରାରେ ସନ୍ତୁଳିତ ମାନେ ମାତ୍ରାରେ ସନ୍ତୁଳିତ କରିସାରିଛି, ଯାହାଦ୍ୱାରା କି ସେ ପ୍ରଭାବ ଆମ ଉପରେ ପଡ଼ୁଛି। ତେଣୁକରି ଆମେ ଯେତେବେଳେ ସମାଜରେ ରହିଛେ, ଆମେ ସବୁବେଳେ ମାନେ ଯେତେବେଳେ ଲୋକମାନଙ୍କ ପାଖରେ ବସା ଉଠା କରୁଛେ, ଆମେ ତାଙ୍କ ପ୍ରଭାବ ହିଁ ଆମ ଉପରେ ପଡ଼ିବ। ତେଣୁକରି ଆମେ ତ ଲୋକମାନଙ୍କ ପାଖରେ ବସା ଉଠା ବନ୍ଦ କରିବାନି, କିନ୍ତୁ ଆମେ ନିଜକୁ କେମିତି କଣ୍ଟ୍ରୋଲ କରିବା? ଆମ ମାଇଣ୍ଡରେ ଯେଉଁ ନେଗେଟିଭ୍ ଅଛି, ଆମେ ଯେଉଁ ନେଗେଟିଭ୍ ଚିନ୍ତାଧାରା ଯେଉଁ ବହୁତ ଦିନ ହେଲା ଷ୍ଟୋରେଜ୍ ଅଛି, ତାକୁ କେମିତି ରିମୁଭ୍ କରିବା? ସେଥିପାଇଁ ଆମର ପ୍ରାକ୍ଟିସ୍ ଦରକାର। ମୁଁ ଯଦି କହିବି ନାଇଁ, ସବୁବେଳେ ମାନେ ପଜିଟିଭ୍ ଭାବ, ସବୁବେଳେ ପଜିଟିଭ୍ ଭାବ, ତ ପଜିଟିଭ୍ କେମିତି ଭାବିବେ? ସେଇଟା ପ୍ରେସର୍ ହେଇଯିବ। ମୁଁ ଯେମିତି ପଜିଟିଭ୍ ଭାବିବି, ଯେମିତି ପଜିଟିଭ୍ ବସିବା ମାତ୍ରେ ମୋ ମନକୁ ଖାଲି ଅନ୍ୟ ମାନେ ନେଗେଟିଭ୍ ଖାଲି ବହୁତ ପ୍ରକାର ଚିନ୍ତା ସବୁ ଆସୁଛି, କାରଣ ସେଇଟା ଷ୍ଟୋରେଜ୍ ହେଇକି ରହିଯାଇଛି ଅଲରେଡ଼ି। ସେଇଟା ଅଛି। ଆମେ ଯେଉଁ କ୍ରିଏଟ୍ ସବୁ କରିଛେ, ଆମେ ଯାହା ସବୁ ହେଉଛି ଆମେ ହିଁ କ୍ରିଏଟ୍ କରିଛେ। ସେଥିପାଇଁ ଆମ ମାଇଣ୍ଡରେ ଆମେ ନିଜେ ତାକୁ ରଖିଛେ। ଆମ ମାଇଣ୍ଡରେ ଯେତେବେଳେ ସେ ଅଛି, ଆମେ ଯେତେବେଳେ ପଜିଟିଭ୍ ବସିବା, ଆମେ କହିବା ନାଇଁ, ଆମେ ପଜିଟିଭ୍ ଭାବିବା। ଆମେ ଯେତେବେଳେ ଆମେ ଭାବିବା, ମାନେ ସ୍ଥିର ହେଇକି ବସିବା, ଆମ ମନକୁ କେବଳ ନେଗେଟିଭ୍ ହିଁ ଆସେ। ଆଉ କେମିତି ପଜିଟିଭ୍ ଆସେ? ସେଇଟା ପ୍ରେସର୍ ହେଇଯିବ। ତେଣୁକରି ମୁଁ ଆଜି ଇଜିରେ ମାନେ ଇଜିଲି କେମିତି ଆମେ ନେଗେଟିଭ୍ ମାଇଣ୍ଡରୁ କେମିତି ପଜିଟିଭ୍ ହେବା, ମୁଁ ସେଇ ବିଷୟରେ ମୁଁ କହିବି। ପ୍ରାକ୍ଟିସ୍ ଦରକାର। ସେଥିପାଇଁ ପ୍ରାକ୍ଟିସ୍ ମାନେ ଆମେ ପ୍ରଥମେ ଶାନ୍ତ ଶାନ୍ତ ମନ ବା ଶାନ୍ତ ମସ୍ତିଷ୍କରେ ଆମେ ବସିବା। ଡେଲି ଡେଲି ଆମେ ବସିବା 20, ଡେଲି ଆମେ ସକାଳେ ସନ୍ଧ୍ୟାବେଳେ 20 ମିନିଟ୍ ପର୍ଯ୍ୟନ୍ତ ଆମେ କେବଳ ନିଜର ନିଶ୍ୱାସ ପ୍ରଶ୍ୱାସ ପ୍ରତି ଆମେ ଧ୍ୟାନ ଦେବା। ଆମେ ଯଦି କହିବା ନାଇଁ, ମୁଁ ଆଜି ପଜିଟିଭ୍ ଭାବିବି, ଆଜି ପଜିଟିଭ୍ ଭାବିବି, ସେଇଟା କେବେ ବି ହେଇପାରିବନି। ସେଇଟା ବହୁତ ପ୍ରକାର ମାନେ ପଜିଟିଭ୍ ଭାବି ପାରିବାନି ଆମେ କେବେ। ତେଣୁକରି ଏଇ ଯେଉଁ ଆମେ ପ୍ରଥମେ ବସିବା, ନିଶ୍ୱାସ ପ୍ରଶ୍ୱାସ ପ୍ରତି ଆମେ ଧ୍ୟାନ ଦେବା। ଶାନ୍ତ ମନରେ ବସିକି ଆମେ କେବଳ ଫୋକସ୍ ରହିବ ନିଶ୍ୱାସ ପ୍ରଶ୍ୱାସ ପ୍ରତି। 20 ମିନିଟ୍ ଡେଲି ସକାଳେ ସନ୍ଧ୍ୟାବେଳେ ଡେଲି କରନ୍ତୁ। ଦେଖିବେ 3 ମାସ ଭିତରେ ଅତି ଚମତ୍କାର ଭାବେ ଆମେ ରେଜଲ୍ଟ ପାଇବା। ଏଇଟା ଏତେ ଏତେ ଇଜି, ଏଇଟା ଅତି ଇଜିଲି ଷ୍ଟେପ୍ ଏଇଟା ଆମେ ପଜିଟିଭ୍ ହେବା ପାଇଁ। ଆମେ ଯଦି ହଠାତ୍ କହିବା ଆମେ ନେଗେଟିଭ୍ ଭାବିବାନି, ପଜିଟିଭ୍ ଭାବିବା, ସେଇଟା କେବେ ବି ହେଇପାରିବନି। ମନକୁ ଅଟୋମେଟିକ୍ ସେଇଟା ପଳେଇ ଆସିବ। ତେଣୁକରି ଆମେ ପ୍ରଥମେ ଶାନ୍ତ ମସ୍ତିଷ୍କ ହେଇକି ବସିବା, ଶାନ୍ତ ମନ ହେଇକି ବସିବା। ଆମେ ନିଷ୍ପତ୍ତି ନେବା, ନାଇଁ, ଆଜି ଏବେ ବସିଲେ ଆମର କେବଳ ପ୍ରାକ୍ଟିସ୍ କରିବା ପୁରା ମାନେ ଆମର ଫୋକସ୍ ରହିବ, ନାଇଁ ମୁଁ କେବେ କିଛି ଭାବିବିନି, ମୁଁ କେବଳ ନିଶ୍ୱାସ ପ୍ରତି ମୋ ଧ୍ୟାନ ରହିବ, ନିଶ୍ୱାସ ପ୍ରଶ୍ୱାସ ପ୍ରତି ମୋର ଧ୍ୟାନ ରହିବ। ଏମିତି ମନକୁ ପୁରା ମାନେ ଷ୍ଟ୍ରଙ୍ଗ କରିବା, ମୁଁ କେବଳ ନିଶ୍ୱାସ ପ୍ରଶ୍ୱାସ ପ୍ରତି ମୋର ଧ୍ୟାନ ରହିବ। ଏମିତି ଭାବିଲେ ହିଁ ଆମେ 20 ମିନିଟ୍ ଡେଲି, ସକାଳେ ସନ୍ଧ୍ୟାବେଳେ ଡେଲି ମର୍ଣ୍ଣିଂରେ ଇଭିନିଂରେ 20 ମିନିଟ୍ ପର୍ଯ୍ୟନ୍ତ କେବଳ ଧ୍ୟାନ ମାନେ ରଖନ୍ତୁ ନିଶ୍ୱାସ ପ୍ରଶ୍ୱାସ ପ୍ରତି। ଦେଖିବ ଅତି ଇଜିଲି ଆପଣମାନେ ପଜିଟିଭ୍ ଆଉ ପଜିଟିଭ୍ ଯାହା ସବୁ, ସରି, ନେଗେଟିଭ୍ ଯାହା ସବୁ ଥିବ, ଅତି ଶୀଘ୍ର ସେସବୁ ରିମୁଭ୍ ହେଇଯିବ। ତାପରେ ଆମେ ଭାବିବା, ତାପରେ ଆମେ ଧୀରେ ଧୀରେ ଆମେ ପଜିଟିଭ୍ କଥା ଭାବିବା, ସେ ଅଟୋମେଟିକ୍ ପଜିଟିଭ୍ ମାନେ ଆଉ ନେଗେଟିଭ୍ ଯେତେବେଳେ ଏମିତି ପ୍ରାକ୍ଟିସ୍ କରିବା, ଆମ ନେଗେଟିଭ୍ ଚିନ୍ତା ଆମ ମନକୁ କେବେ ବି ଆସିବନି। ଆଉ ଯାହା ଆସିବ ମାନେ ରହିଯାଉଛି ଯେଉଁ, ସେଗୁଡ଼ା ରହିବନି। ଯାହା ଆସିବ ସାଙ୍ଗେ ସାଙ୍ଗେ କ୍ୟାନସଲ୍ ହେଇଯିବ। ତେଣୁକରି ସବୁବେଳେ ଏମିତି କଲେ ହିଁ ଆମେ ପଜିଟିଭ୍ ରହିବା। ଡେଲି ଏଇଟା କରନ୍ତୁ, ଦେଖିବେ 3 ମାସ ଭିତରେ ପ୍ରାକ୍ଟିସ୍ କରନ୍ତୁ, 3 ମାସ ଭିତରେ ଆପଣମାନେ ରେଜଲ୍ଟ ପାଇବେ। କିଛି ନ କିଛି ଏଇଟା ପୁରା ଅତି ଇଜିଲି ଆପଣମାନେ କରିପାରିବେ। ତାପରେ ଯେତେବେଳେ ଆମେ ଲ ଅଫ୍ ଆଟ୍ରାକ୍ସନ୍ ଯେକୌଣସି ଟେକ୍ନିକ୍ ଆମେ କରୁଛେ, ଆମେ ଯଦି ପଜିଟିଭ୍ ନ ରହିବା, ତାହେଲେ କୌଣସି ଟେକ୍ନିକ୍ ବି କାମ କରିବନି। ତେଣୁକରି ଆମେ ମାନେ ପଜିଟିଭ୍ ରହିବା ଆମ ପାଇଁ ନିହାତି ଆବଶ୍ୟକ। ଏଇସବୁ ପ୍ରଥମେ ଆଗେ ପଜିଟିଭ୍ ରୁହନ୍ତୁ, ହ୍ୟାପିନେସ୍ ରୁହନ୍ତୁ, ତାପରେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଲ ଅଫ୍ ଆଟ୍ରାକ୍ସନ୍ର ଯେକୌଣସି ଟେକ୍ନିକ୍ ଆମେ ପ୍ରାକ୍ଟିସ୍ କରିବା କରନ୍ତୁ, ଦେଖିବେ ଅତି ଯେତେବେଳେ ଆମେ ଆମ ମନେ ଯେତେବେଳେ ଖୁସି ରହିବ ନା, ଖୁସି ଯେତେବେଳେ ଆମେ ଥିବା, ଆମର ସବୁ ମାନେ ଟେକ୍ନିକ୍ ଆମେ ଆମର ସବୁ ଟେକ୍ନିକ୍ ଆମର କାମ କରିବ। ଯେତେବେଳେ ଖୁସି ରହିବ। ଯେତେବେଳେ ନେଗେଟିଭ୍ ରହିବା, ଆମର କୌଣସି ଟେକ୍ନିକ୍ ତୁମେ 5 ବର୍ଷ ପର୍ଯ୍ୟନ୍ତ କର ଗୋଟିଏ ଟେକ୍ନିକ୍, କିଛି ବି କାମ, କିଛି ବି ମାନେ କିଛି ବି ଆପଣମାନେ ମାନେ ଲାଭ ପାଇପାରିବେନି, କିଛି ବି ଫାଇଦା ହେବନି। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ଏମିତି ହିଁ କରନ୍ତୁ, ଡେଲି ପ୍ରାକ୍ଟିସ୍ କରନ୍ତୁ, ଡେଲି ଡେଲି କରନ୍ତୁ। 3 ମାସ ମୁଁ ଆପଣମାନଙ୍କୁ କହିଲି, 3 ମାସ ପର୍ଯ୍ୟନ୍ତ ଏମିତି ସମୟ ବାହାର କରି, ନିଜ ପାଇଁ ସମୟ ବାହାର କରି, ନାଇଁ ମୋର ପଜିଟିଭ୍ ରହିବାର ଅଛି। ନେଗେଟିଭ୍ରେ କିଛି ଯଦି ମାନେ ଅନ୍ୟମନସ୍କ ହେବା, ନେଗେଟିଭ୍ କଥାକୁ ଭାବିବା, କିଛି ଆମର ଲାଭ ନାହିଁ। ତେଣୁକରି ପଜିଟିଭ୍ ରହିବାରେ ମୋର ଅଛି, ମୁଁ ପଜିଟିଭ୍ ପ୍ରତି ଧ୍ୟାନ ଦେବି, ଏଇଟା ହିଁ ଭାବନ୍ତୁ, ଫୋକସ୍ ରଖନ୍ତୁ, ମୁଁ ଏଇଟା ହେବାରେ ଅଛି ମୋର। ଯେଉଁଟା ଆପଣମାନେ ଫୋକସ୍ ରଖିଥିବେ ନା, ସେଇଟା ଅତି ଶୀଘ୍ର ଏଇଟା ମାନେ ମୋର ଅଛି, ମାନେ ଲକ୍ଷ୍ୟ ଅଛି, ମାନେ ସ୍ଥିର ମାନେ କରିଥିବେ, ନାଇଁ ମୋର ଏଇ ଲକ୍ଷ୍ୟରେ ପହଞ୍ଚିବାର ଅଛି, ମୋତେ ଯାହା ବି ହେଉ ମୁଁ ଏଇଟା ଲକ୍ଷ୍ୟସ୍ଥଳରେ ଯଦି ପହଞ୍ଚିବାର ଅଛି, ତାହେଲେ ମୁଁ ସବୁ ପ୍ରାକ୍ଟିସ୍ କରିବି। ମୁଁ ଏଇ ଯଦି ଏହା ଦ୍ୱାରା ମୁଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛି, ତାହେଲେ ମୋତେ କିଛି ବି କରିବାକୁ ପଡ଼ିବ। ଏମିତି ଭାବନ୍ତୁ, ମନକୁ ଏମିତି ଷ୍ଟ୍ରଙ୍ଗ କରନ୍ତୁ, ଦେଖିବେ ନିଜେ କେତେ ଶୀଘ୍ର ଆପଣମାନେ ଅତି ଶୀଘ୍ର ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏଇଟା କରନ୍ତୁ, ଏ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଅତି ଶୀଘ୍ର ମାନେ 3 ମାସ ଭିତରେ ରେଜଲ୍ଟ ପାଇବେ। ଏ ପ୍ରାକ୍ଟିସ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।